ପାକିସ୍ତାନ ଫେରନ୍ତା ବିର୍ଜୁ ପୁଣି ନିଖୋଜ। ପ୍ରାୟ 20 ବର୍ଷ ପାକିସ୍ତାନ ଜେଲରେ ବନ୍ଦୀ ହୋଇ ନିକଟରେ ଜନ୍ମମାଟି କୁତ୍ରାକୁ ଫେରିଥିବା ବିର୍ଜୁ କୁଲୁ ପୁଣି ନିଖୋଜ। ଏନେ ବିର୍ଜୁଙ୍କ ଭଉଣୀ କୁତ୍ରା ଥାନାରେ ଏତଲା ଦେଇଛନ୍ତି। ସେ କିଭଳି ନିଖୋଜ ହୋଇଛନ୍ତି ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗତ ଅକ୍ଟୋବର 26 ତାରିଖରେ ପାକିସ୍ତାନ ଜେଲରୁ ମୁକୁଳିଥିଲେ ସେ। ୱାଘା ସୀମାରେ ତାଙ୍କୁ ଭାରତୀୟ ଅଧିକାରୀଙ୍କୁ ଜିମା ଦିଆଯାଇଥିଲା। ଏହାପରେ ଜିଲ୍ଲା ପ୍ରଶାସନର ଏକ ଟିମ୍ ଅମୃତସର ଯାଇ ନଭେମ୍ବର 13 ତାରିଖରେ ତାଙ୍କୁ କୁତ୍ରା ଅଣାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ବିର୍ଜୁଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯାଇଥିଲା। ଦେଢ଼ ମାସରୁ ଅଧିକ ନିଜ ଘରେ ରହିବା ପରେ ପୁଣି କୁଆଡ଼େ ନିଖୋଜ ହୋଇଯାଇଛନ୍ତି ବିର୍ଜୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ବର୍ତ୍ତମାନ କ'ଣ ସୂଚନା ମିଳିପାରୁଛି ପୋଲିସ ପକ୍ଷରୁ? ପୋଲିସ ଏ ଘଟଣାକୁ କେତେ ଗୁରୁତର ସହ ନେଇଛି? ଏବେ କିଛି ସନ୍ଧାନ ମିଳିଲାଣି ବିର୍ଜୁଙ୍କର?
ନିହାତି ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ସୁନ୍ଦରଗଡ଼ କୁତ୍ରା ଅଞ୍ଚଳର ଯିଏ ବିର୍ଜୁ କୁଲୁ, ଯାହାକୁ ପ୍ରଥମେ କେହି ଜାଣିନଥିଲେ, କିନ୍ତୁ ଗତ ଅକ୍ଟୋବର ମାସ 26 ତାରିଖରେ ସେ ଯେତେବେଳେ ପାକିସ୍ତାନ ଜେଲରେ ବନ୍ଦୀ ଥିବା ନେଇ ଖବର ଆସିଥିଲା ଏବଂ 26 ତାରିଖରେ ମୁକୁଳିଥିଲେ ଏବଂ ନଭେମ୍ବର 13 ତାରିଖରେ ତାଙ୍କ ଜନ୍ମମାଟିକୁ ଫେରିଥିଲେ, ସେଇ ସମୟରୁ ହିଁ ସେ ଚର୍ଚ୍ଚା ଏବଂ କଥା କୁହନ୍ତୁ, ସରକାରଙ୍କ କଥା କୁହନ୍ତୁ, ସମସ୍ତେ ତାଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ସମସ୍ତ ପ୍ରକାର ସହାୟତା ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଇଥିଲା ଏବଂ ସେ ତାଙ୍କ ଜନ୍ମ ମାଟି ଯୋଉ ଜଙ୍ଗା ଟୋଲି, ସେଠାରେ ହିଁ ସେ ରହି ଆସୁଥିଲେ ଏବଂ ଗତ 2 ତାରିଖ ମଧ୍ୟରାତ୍ରିରେ ସେ କୁଆଡେ ଉଠି ସେ ନେଇକିରି ଗତ ବେନେଡିକ୍ଟ ଥାନାରେ ଲିଖିତ ଭାବେ ଜଣାଇଲା ପରେ ସୁନ୍ଦରଗଡ଼ ଜିଲ୍ଲା ପୋଲିସ ତାର ତତ୍ପରତା ଦେଖାଇଛି ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ତାଙ୍କୁ ଖୋଜିବା ପାଇଁ। ଏବଂ ଯେହେତୁ ବିର୍ଜୁ କୁଲୁ ମାନସିକ ବିକାରଗ୍ରସ୍ତ ଥିଲେ ଏବଂ ପୂର୍ବରୁ ସିଏ ଅନେକ ସମୟରେ ଝାଡ଼ଖଣ୍ଡ ଅଞ୍ଚଳକୁ ପଳାଉଥିଲେ, ସେଇ ତଥ୍ୟକୁ ଆଧାର କରି ଯୋଉ ସୁନ୍ଦରଗଡ଼ର ଏକ ପୋଲିସ ଟିମ୍ ମଧ୍ୟ ଝାଡ଼ଖଣ୍ଡ ଅଞ୍ଚଳକୁ ଯାଇ ଏବଂ କୁତ୍ରା ଅଞ୍ଚଳରେ ଯୋଉ ତାଙ୍କର ସମ୍ପର୍କୀୟ ମାନେ ରହୁଛନ୍ତି, ସେଇ ସମ୍ପର୍କୀୟ ମାନଙ୍କ ସହିତ ମଧ୍ୟ ପୋଲିସ ତାଙ୍କ ସହିତ ଯୋଗାଯୋଗ କରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିର୍ଜୁଙ୍କର କୌଣସି ପ୍ରକାର ସନ୍ଧାନ ମିଳିପାରିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଜେନା ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟରେ ବିର୍ଜୁ କୁଲୁଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ତାଙ୍କ ଭଉଣୀ କୁତ୍ରା ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏ ଘଟଣାକୁ ଗୁରୁତର ସହ ନେଇଛି, ତତ୍ପରତା ଦେଖାଇଛି କିଭଳି ବିର୍ଜୁ କୁଲୁଙ୍କୁ ସଠିକ ଭାବେ ସନ୍ଧାନ କରାଯାଇପାରିବ।